ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ମେରି ଦେଶ ମେରି ମିଟି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ବିଜେପି ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ମହୋଦୟ, ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିଂହାରୀ, ଶଙ୍କର ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ରାୟ, ରବି ଦାସ, ଜ୍ୟୋତି ମହାପାତ୍ର, ଉମାକାନ୍ତ ନାୟକ, ଦିଗ୍ଦର୍ଶନ ପଟ୍ଟନାୟକ, ଜୟନ୍ତ ଦାସ, ଦେବପ୍ରସନ୍ନ ସ୍ୱାଇଁ, ମନୋରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଯାତ୍ରା ଶରଧାବାଲିରୁ ଆରମ୍ଭ ହୋଇ ପୁରୀ ସହର ଅତିକ୍ରମ କରି ଗୋପାଳପୁର, ସମଗରା, ବାଲିଗୁଆଳି, ବେଲଦଳ, ଛଇତନା, ଇତିଭୁଆଁ ଆଦି ପଞ୍ଚାୟତରୁ ମାଟି ସଂଗ୍ରହ କରିଥିଲେ। ଏହି ମାଟି ସଂଗ୍ରହ ସମୟରେ ପୁରୀ ସହରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସମ୍ବିତ ପାତ୍ର ଓ ଜୟନ୍ତ କୁମାର ଷଡ଼ଙ୍ଗୀ ଦୁଆର ଦୁଆର ବୁଲି ମାଟି ସଂଗ୍ରହ କରିଥିଲେ। ପ୍ରତି ଜାଗାରେ ଏହି ମାଟି ସଂଗ୍ରହକୁ ବିପୁଳ ସମର୍ଥନ ଓ ଆଗ୍ରହ ଉତ୍ସାହରେ କୀର୍ତ୍ତନ ସହ ଦୁବ ଚାଉଳ ପକାଇ ମାଟି ଦେଇଥିଲେ। ଦିନ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ମାଟି ସଂଗ୍ରହ ଚାଲିଥିଲା। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଏହି ବୀରମାଟି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ମହା ଆଡମ୍ବରରେ ନିଆଯିବ ବୋଲି ଡକ୍ଟର ସମ୍ବିତ ପାତ୍ର ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି ଗୋଟେ ଅଭୂତପୂର୍ବ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହା ନାଁ ହେଉଛି ମୋ ମାଟି ମୋ ଦେଶ, ମେରା ମାଟି ମେରା ଦେଶ। ଗୋଟେ ଅଭୂତପୂର୍ବ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, ଦେଶର କୂଳ ଅନୁକୂଳରୁ ପ୍ରତ୍ୟେକ ଗ୍ରାମରୁ, ପ୍ରତ୍ୟେକ ଗ୍ରାମବାସୀଙ୍କୁ ଘରୁ ଟିକେ ମାଟି ଆସିବ। ମୁଖ୍ୟତଃ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ଘରୁ ବି ମାଟି ଆସିବ। ଆଉ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯେଉଁ ଅମୃତ ବାଟିକା ସ୍ଥାପିତ ହେବ, ଯେଉଁଥିରେ କି ବୀର ଶହୀଦମାନଙ୍କୁ ନମନ କରାହେବ, ତାଙ୍କର ବନ୍ଦନ କରାହେବ, ଏଇ ମାଟି ସେଇ ଅମୃତ ବାଟିକା ସ୍ଥାପିତ କରିବାରେ ଲାଗିବ। ଆଜି ଆମେ ପୁରୀ ଅଞ୍ଚଳରେ ବୁଲୁଛୁ, ସଦରରେ ବୁଲୁଛୁ, ଗାଁ ଗାଁ ବୁଲୁଛୁ। ମୋ ସାଙ୍ଗରେ ଆମର ଏଠିକାର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମହୋଦୟ ମଧ୍ୟ ଅଛନ୍ତି। ଆପଣ ଦେଖୁଥିବେ ସକାଳୁ କେଉଁଭଳି ଭାବେ ବର୍ଷା ହେଉ, ଖରା ହେଉ, ଛାଇ ହେଉ, ଲୋକ ଆଜି ବାହାରିକି ଆସିଛନ୍ତି। ସବୁ ମା ଭଉଣୀମାନେ ହୁଳୁହୁଳି ପକେଇକି ବନ୍ଦନା କରିକି ଚାଉଳ ଆଉ ମାଟି ଯେଉଁଭଳି ଭାବେ ଗରାରେ ଦେଇଛନ୍ତି, ଇଏ ଦେଖାଉଛି ଲୋକଙ୍କର ଦେଶଭକ୍ତି। ଇଏ ଦେଖାଉଛି କି ଦଳ ମତ ନିର୍ବିଶେଷ ସମସ୍ତେ ଭାରତୀୟ ଆଉ ସମସ୍ତେ ଭାରତବର୍ଷକୁ ଭଲ ପାଆନ୍ତି। ଜୟ ଜଗନ୍ନାଥ।
ଓଡ଼ିଶାର ମାନେ ପ୍ରଥମ ଶହୀଦ ଜୟୀ ରାଜଗୁରୁ ତ ବକ୍ସି ଜଗବନ୍ଧୁ ଆରମ୍ଭ କରି ଆଉ ଯେଉଁମାନେ ଚାକି ଖୁଣ୍ଟିଆ ରହିଲେ, ତ ଏମାନଙ୍କ
ସମସ୍ତଙ୍କ ଘରକୁ ଯିବା ହେବ, କାହାକୁ ବି ଛଡ଼ା ହେବନି। ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ମାଟି, ଇଏ ହେଉଛି ପବିତ୍ର କ୍ଷେତ୍ରର ମାଟି। ଏଠି ଶ୍ରୀ ଜଗନ୍ନାଥ ସ୍ୱୟଂ ନିବାସ କରନ୍ତି। ଏ ମାଟିର ଅଭୂତପୂର୍ବ କ୍ଷମତା ଅଛି। ଏ ମାଟି ଦିଲ୍ଲୀ ଦରବାର ଗଲେ ଦିଲ୍ଲୀ ଦରବାର ଧନ୍ୟ ହେବ।
ଆଜିର କାର୍ଯ୍ୟକ୍ରମ, ଆଜି ଜନ୍ମାଷ୍ଟମୀରେ ଶ୍ରୀକ୍ଷେତ୍ର ପୁରୀ ଧାମରେ ମେରା ମାଟି ମେରା ଦେଶ ଏହି କାର୍ଯ୍ୟକ୍ରମରେ ସାରା ଭାରତକୁ ଗୋଟିଏ ସୂତାରେ ଯୋଡ଼ିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପ ସମସ୍ତେ ସ୍ୱାଗତ କରୁଛନ୍ତି। ପ୍ରତି ଗାଁରୁ ମୁରବୀମାନେ, ମା ମାନେ ମାଟି ଦେଉଛନ୍ତି, ଦେବାଳୟରୁ ମାଟି ଆସୁଛି, ତୁଳସୀ ଚଉରାମୂଳରୁ ମାଟି ଆସୁଛି, ଭାଗବତ ଘରୁ ମାଟି ଯାଉଛି। ଅମୃତ ବାଟିକା ହେବ ଦିଲ୍ଲୀ କର୍ତ୍ତବ୍ୟ ପଥରେ। ଯେଉଁମାନେ ଭାରତବର୍ଷର ସୈନିକମାନେ ଦେଶ ପାଇଁ ଲଢ଼ି, ଆମ ଜାତି ପାଇଁ ଲଢ଼ି ବଳିଦାନ ଦେଇଛନ୍ତି, ତାଙ୍କର ସ୍ମୃତି ରକ୍ଷା କେମିତି ହେବ? ଯେଉଁ ଅମର ଶହୀଦମାନେ ଜୀବନ ଦେଇ ଦେଇଛନ୍ତି ଦେଶ ପାଇଁ, ତାଙ୍କର ସ୍ମୃତି ରକ୍ଷା ପାଇଁ ଗୋଟେ ବାଟିକା ହେଉଛି ସ୍ମୃତି ବାଟିକା। ଏହି ପବିତ୍ର ମାଟି ଶ୍ରୀକ୍ଷେତ୍ର ଧାମରୁ ଦିଲ୍ଲୀକି ଯାଉଛି ଏବଂ ସମସ୍ତେ ସହଯୋଗ କରୁଛନ୍ତି। ବହୁତ ଲୋକ ଖୁସି ଅଛନ୍ତି ଏବଂ ଉତ୍ସାହିତ ବି ଅଛନ୍ତି। ସମସ୍ତେ ଖୁସି ମନରେ।
ଜୟୀ ରାଜଗୁରୁ ଓଡ଼ିଶାର ପ୍ରଥମ ଯେଉଁ ଆମର ଦେଶ ସ୍ୱାଧୀନତା ପାଇଁ ଯେଉଁ କରିଥିଲେ, ତ ବକ୍ସି ଜଗବନ୍ଧୁ ଆରମ୍ଭ କରି ଆହୁରି କେତେ ଅଛନ୍ତି ଚାକି ଖୁଣ୍ଟିଆ, ତ ଏ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ଏ ବୀର ମାଟି, ଏ ଆମ ଭାରତ ମାଟି ବୀର ମାଟି। ବହୁତ ବୀର ଲଢ଼ି ବାହାରିଛନ୍ତି, ବ୍ରିଟିଶକୁ ଭଗେଇଛନ୍ତି। ସେ ତ ଇତିହାସ ହେଇଯାଇଛି। ଜୟୀ ରାଜଗୁରୁ ଆମ ଏଇ ଶ୍ରୀକ୍ଷେତ୍ର ମାଟିର ଲୋକ, ବ୍ରିଟିଶ ସାଙ୍ଗେ ଲଢ଼ିକିରି ବଳିଦାନ ଦେଇଛନ୍ତି, ନିଜ ଶରୀରକୁ ବଳିଦାନ ଦେଇ ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମରେ। ସେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ଯେଉଁଭଳି ଭାବରେ ଅବଦାନ ଅଛି, ସେଭଳି କୌଣସି ଭାରତବର୍ଷରେ କୌଣସି ଲୋକର ଏତେ ବଡ଼ ବଳିଦାନ ଆମେ ଦେଖିବାକୁ ପାଉନୁ। ତାଙ୍କର ବି ସ୍ମୃତି ବି ରକ୍ଷା କରାଯାଉଛି। ତାଙ୍କର ତୈଳଚିତ୍ର ବି ପାର୍ଲାମେଣ୍ଟରେ ଜୟରାଜଗୁରୁଙ୍କର ତୈଳଚିତ୍ର ସ୍ଥାନ ପାଇଛି। ଯେତେ ବି ଶହୀଦ ହେଇଛନ୍ତି, ଯେଉଁମାନେ ବି ଭାରତ ମାତା ପାଇଁ ଲଢ଼ିକି ଶହୀଦ ହେଇଛନ୍ତି, ସମସ୍ତଙ୍କର ସ୍ମୃତି ରକ୍ଷା କରାଯାଉଛି। ତେଣୁ ଏଇ ବେଳାରେ, ଏଇ ଅମୃତ ବେଳାରେ, ଅମୃତ କାଳରେ ଅମୃତ ମହୋତ୍ସବ ଚାଲିଛି 75ତମ। ବହୁତ କାର୍ଯ୍ୟକ୍ରମ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ନେଇଛନ୍ତି, ତା ଦେହରେ ଇଏ ଗୋଟେ କାର୍ଯ୍ୟକ୍ରମ ଅଛି। ଏଥିରେ ସମସ୍ତେ ଆମେ ଯୋଡ଼ି ହେବା। ଆମେ ଇଏ ମାଟିର କଥା, ଇଏ ମନ ଭିତରର କଥା, ଇଏ ହୃଦୟ ଭିତର କଥା ଆଉ ନିଷ୍ଠାର କଥା, ସମସ୍ତଙ୍କୁ ଯୋଡ଼ିବା, ଆମ ଭାରତବର୍ଷକୁ ଏକ ରଖିବା, ଏ କାର୍ଯ୍ୟକୁ ମୁଁ ସମର୍ଥନ କରୁଛି।
ନମନ ଏବଂ ବୀରକୁ ବନ୍ଦନ ଏହି ନାଁରେ ମୋ ମାଟି ମୋ ଦେଶ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଅମୃତ କଳସ ଶୋଭାଯାତ୍ରା ଚାଲିଛି, ଏଇ ଯେଉଁ ଗୋଟେ ଅମୃତ ବାଟିକା ଦିଲ୍ଲୀର ରାଜପଥ ଯେଉଁ ରୂପାନ୍ତରିତ କର୍ତ୍ତବ୍ୟ ପଥରେ ଗୋଟେ ଶହୀଦ, ବୀର ଶହୀଦ ଯବାନମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ଅମୃତ ବାଟିକା ହେବ। ଏଇ ଅମୃତ ବାଟିକାରେ ପ୍ରତି ଗାଁର, ପ୍ରତି ଘରର ପବିତ୍ର ମାଟି, ତୁଳସୀ ଚଉରାର ମାଟିଠୁ ଆରମ୍ଭ କରି ଯେଉଁ ବୀର ଶହୀଦମାନଙ୍କର ଯେଉଁ ତ୍ୟାଗପୂତ ଭୂମିରେ ଏଇ ପବିତ୍ର ମାଟି ନେଇ ସେଇଠି ଉପସ୍ଥାପନ କରାଯିବ ଏବଂ ଗୋଟେ ସେଠି ଶହୀଦ ସ୍ମୃତି ବାଟିକା ତିଆରି ହେବ, ଅମୃତ ବାଟିକା ତିଆରି ହେବ। ଏଇ ଯେଉଁ ମାଟିକି ଯେଉଁ ମା, ଏଇ ମାଟି ମାତୃଭୂମି ଏବଂ ଜୟ ଭାରତର ଜୟ, ଯେଉଁ ଆଜି ଅନ୍ତତଃ ଯେଉଁ କଥା ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ଯିଏ ଅନ୍ତତଃ ସମଗ୍ର ଭାରତବର୍ଷର କେବଳ ନୁହଁ, ସମଗ୍ର ପୃଥିବୀର ଯିଏ ଅନ୍ତତଃ ଚର୍ଚ୍ଚିତ ଚେହେରା ଭାବେ ଉପସ୍ଥାପିତ ହୋଇଛନ୍ତି, ଭାରତର ଯେଉଁ ଶହୀଦ, ବୀର ଶହୀଦମାନଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏବଂ ବା ଏଇ ଯେଉଁ ମାଟିର ପବିତ୍ର ମାଟିକୁ ପ୍ରଣାମ ଜଣାଇବା ଉଦ୍ଦେଶ୍ୟରେ ଏବଂ ବୀର ଯବାନମାନଙ୍କୁ ଅନ୍ତତଃ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ଗୋଟେ ମହାଭାରତୀୟ ମହାମାନବୀୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଅନ୍ତତଃ ସମଗ୍ର ଦେଶବାସୀ ସାମିଲ ହେଇଛି, ସମଗ୍ର ଭାରତବର୍ଷର ସବୁ ଗାଁ, ସବୁ ଗାଁର ସବୁ ଘର ସାମିଲ ହେଇଛି। ଏ ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ସୌଭାଗ୍ୟର କଥା, ଗର୍ବର କଥା, ଗୌରବର କଥା ଏବଂ ଏ ନିଶ୍ଚିତ ଭାବେ ଭାରତବର୍ଷକୁ ଏକାଠି ଯୋଡ଼ିବା ପାଇଁ, ଭାରତବର୍ଷର ଆତ୍ମାକୁ, ଭାରତବର୍ଷର ଯେଉଁ ପବିତ୍ର ଭୂମିକୁ, ମାଟିକୁ ଏକାଠି ଯୋଡ଼ି ଅନ୍ତତଃ ଯେଉଁ ଶହୀଦ ମାନଙ୍କର ସ୍ମୃତି ରକ୍ଷା ପାଇଁ, ଏଇ ଯେଉଁ ମାର ମାଟିକି ପ୍ରଣାମ ଜଣାଇବା ପାଇଁ, ମାଟିକି ନମନ ଏବଂ ବୀରକୁ ବନ୍ଦନ ଜଣାଇବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମରେ ଅନ୍ତତଃ ପୁରୀ ସଦର ନିର୍ବାଚନ ମଣ୍ଡଳୀର ସବୁ ଘରର ସବୁ ଲୋକମାନଙ୍କୁ ସାମିଲ ହେବା ପାଇଁ ଆମେ ଅନୁରୋଧ ଜଣାଉଛୁ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଆମର ଯେଉଁ ମୋ ମାଟି ମୋ ଦେଶ, ଯେଉଁ ଆମ ଦେଶ ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନେ ବଳିଦାନ ଦେଇଛନ୍ତି, ସେମାନଙ୍କ ପାଇଁ ସମସ୍ତ ଗ୍ରାମରୁ, ଯେଉଁ ଗ୍ରାମରୁ, ପୁରୀ ସହରର ବିଭିନ୍ନ ଗ୍ରାମରୁ ସବୁ ମାଟି ଯାଉଛି ଏବଂ ଯାଇକି ଆମର ଯେଉଁ କର୍ତ୍ତବ୍ୟ ପଥ ଯେଉଁଟା ଆମର ଯେଉଁଟା ପ୍ରଧାନମନ୍ତ୍ରୀ କରିଛନ୍ତି, ସେଠି ଆମର ଶହୀଦ ବାଟିକା ସେଠି ନିର୍ମାଣ କରାଯିବ, ଅମୃତ ବାଟିକା, ଏବଂ ସେଠି ଯାଇ ଗଛ ଲାଗିବ ଏବଂ ସବୁ ଗାଁରୁ ମାଟି ଯାଇ ସେଠି ପଡ଼ିବ। ସେଥିପାଇଁ ଆମର ଆଜି ସାରା ପୁରୀ ସହର ଏବଂ ଗୋପାଳପୁର, ସମଙ୍ଗରା ଏବଂ ଇତିଭୁଆଁ ଏବଂ ବେଲଦଳ ଗାଁ, ସବୁ ଗାଁ, ବାଲିଗୁଆଳି, ସବୁ ଗାଁରେ ଆମେ ବୁଲି ଆଜି ବୀରମାନଙ୍କ ପାଇଁ ମାଟି ସଂଗ୍ରହ କରୁଛୁ। ମୋ ସହିତ ଆମର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀଯୁକ୍ତ ଡକ୍ଟର ସମ୍ବିତ ପାତ୍ର ମହୋଦୟ ଅଛନ୍ତି ଏବଂ ପୁରୀର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ସହଯୋଗୀ ନେତା ଓ ଦେବତୁଲ୍ୟ କର୍ମୀମାନେ ଓ ସମସ୍ତ ଗ୍ରାମବାସୀଙ୍କର ନେତୃଗଣ ରହି ଏ ମାଟି କାର୍ଯ୍ୟ, ଏ ଯେଉଁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଯୋଗ ଦେଇ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏ ଯେଉଁ ଗୋଟେ ଯୋଜନା କରିଛନ୍ତି, ଏ ଭାରତବର୍ଷର କୋଣ ଅନୁକୋଣରୁ ମାଟି ଯାଇ ମୋ ଦେଶ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଯେଉଁ ଚାଲୁ ରଖିଛନ୍ତି, ଏହାଦ୍ୱାରା ଭାରତର ପ୍ରତ୍ୟେକ କୋଣ ଅନୁକୋଣରୁ, ପ୍ରତ୍ୟେକ ପରିବାରରୁ ମାଟି ଯାଇ ଗୋଟେ ଅମୃତ ବାଟିକା ପ୍ରସ୍ତୁତ କରାହେବ। ଯେଉଁ ଅମୃତ ବାଟିକା ପ୍ରସ୍ତୁତ କରାଯିବ, ସେଥିରେ ଯେଉଁ ବୀର ଶହୀଦମାନେ ଏ ଦେଶକୁ ବଳିଦାନ ଦେଇଛନ୍ତି, ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେଇ ଯେଉଁ ଅମୃତ ବାଟିକା ତିଆରି କରାଯିବ, ଏ ମାଟିରେ ହିଁ ସ୍ଥାପନ କରାଯିବ। ତେଣୁ ଏ ମାଟି ପ୍ରାୟ ପ୍ରତି ପରିବାରରୁ ଯିବ। ସମସ୍ତ ଯେଉଁମାନେ ବଳିଦାନ ଦେଇଛନ୍ତି ଦେଶ ପାଇଁ, ସେମାନଙ୍କ ପରିବାରରୁ ମଧ୍ୟ ଏ ମାଟି ଯିବ। ଆମେ ଦେଖୁଛୁ, ଏ ଯେଉଁ ମାଟି ଯାଉଛି, ଲୋକମାନଙ୍କର ଅଭୂତପୂର୍ବ ସମର୍ଥନ ମିଳୁଛି। ଗାଁର ମା ଭଉଣୀମାନେ ହୁଳହୁଳି ପକାଇ, ଦୁବ ବରକୋଳି ଚାଉଳ ପକାଇ, ଖରା ବର୍ଷାକୁ ନ ମାନି ଯେଉଁ ଉତ୍ସାହ ଦେଖାଉଛନ୍ତି, ଏଥିରୁ ପ୍ରମାଣିତ ହେଉଛି ଯେ ଦେଶ ଲୋକଙ୍କର ଦେଶଭକ୍ତି ଅଛି। ଏଇ ଯେଉଁ ଦେଶଭକ୍ତି।